ଡ୍ରାଇଭର ମହାସଂଘର ଦେଖିବାକୁ ମିଳିଛି ମହନୀୟତା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଯଦୁପୁର ଟିକରପଙ୍ଗା ପଞ୍ଚାୟତରେ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ ସହାୟତା ରାଶି ପ୍ରଦାନ କରିଛନ୍ତି। କିଛିଦିନ ପୂର୍ବରୁ ଜଣେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିଲା। ମୃତ ଡ୍ରାଇଭର ଜଣକ ହେଉଛନ୍ତି ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଯଦୁପୁର ଗ୍ରାମର ସ୍ୱର୍ଗତ ସୁନାକର ଓଝା ଓ ଅନ୍ୟ ଜଣେ ମୃତ ଡ୍ରାଇଭର ହେଉଛନ୍ତି ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଟିକରପଙ୍ଗା ଗ୍ରାମର ସ୍ୱର୍ଗତ ଦୀପକ ମଲ୍ଲିକ। ଯଦୁପୁର ଓ ଟିକରପଙ୍ଗା ଗ୍ରାମର ଦୁଇ ମୃତ ଡ୍ରାଇଭରଙ୍କ ପରିବାରକୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସହାୟତା ରାଶି ପ୍ରଦାନ କରିଥିବା ଜଣାପଡ଼ିଛି। ଯଦୁପୁର ଗ୍ରାମର ସ୍ୱର୍ଗତ ସୁନାକର ଓଝାଙ୍କ ପରିବାରକୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ 20,871 ଟଙ୍କା ସହାୟତା ଦିଆଯାଇଥିଲା ବେଳେ ଟିକରପଙ୍ଗା ଗ୍ରାମର ସ୍ୱର୍ଗତ ଦୀପକ ମଲ୍ଲିକଙ୍କ ପରିବାରକୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ 20,755 ଟଙ୍କା ସହାୟତା ଦେଇଛନ୍ତି। ଦୁଇ ମୃତ ଡ୍ରାଇଭରଙ୍କ ପରିବାରକୁ ସହାୟତା ରାଶି ପ୍ରଦାନ କରୁଥିବା ସମୟରେ ଓଡ଼ିଶା ଡ୍ରାଇଭର ମହାସଂଘର ଜିଲ୍ଲା ସଭାପତି ଦେବାଶିଷ ପରିଡ଼ା, ଜିଲ୍ଲା ସମ୍ପାଦକ ପ୍ରଭାତ ଖଟୁଆ, ମହାକାଳପଡ଼ା ବ୍ଲକ ସଭାପତି ଶିଶିର କୁମାର ମହାନ୍ତି, ଉପସଭାପତି ବିଶ୍ୱନାଥ ମଲ୍ଲିକ, ବ୍ଲକ ସମ୍ପାଦକ ପ୍ରଶାନ୍ତ ରାଉତ, ସହ ସମ୍ପାଦକ ଜଗନ୍ନାଥ ମିର୍ଦ୍ଧା, ବ୍ଲକ ଆଡମିନ୍ ବାପି ବାରିକ ଓ ଆଦର୍ଶ ଡ୍ରାଇଭର ସୁଶାନ୍ତ ବାରିକଙ୍କ ସମେତ ଅନେକ ଡ୍ରାଇଭର ମହାସଂଘର ସଦସ୍ୟମାନେ ଉପସ୍ଥିତ ଥିବା ନଜରକୁ ଆସିଛି। ମହାକାଳପଡ଼ା ବ୍ଲକରୁ ବ୍ଲକ ପ୍ରତିନିଧି ଶଶିରେଖା ମଲ୍ଲିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 20।